ଅଧିବାସ ରଜନୀରେ।
ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଡେଙ୍ଗୁଟିଆ ଗ୍ରାମରେ କାହିଁ କେଉଁ ଆବାହମାନ କାଳରୁ ବାଦିପାଲା ଅନୁଷ୍ଠିତ ହେଉଅଛି। ଏବର୍ଷ 189ତମ ବାଦିପାଲା ଅନୁଷ୍ଠିତ ହେଉଅଛି। ଉକ୍ତ ବାଦିପାଲା ମଞ୍ଚରେ ଓଡ଼ିଶାର ସୁନାମଧନ୍ୟ
ଦୃଢ଼ ଇଚ୍ଛା ଶକ୍ତି
ବସନ୍ତ କୁମାର ବେହେରା ଓ ଗାୟକ ସମ୍ରାଟ କାଳୁଚରଣ ଦାସ ତାରିଖ 24/2/2026 ଠାରୁ 28/2/2026 ରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 30 ମିନିଟ୍ ଠାରୁ 5 ରାତ୍ରି ପାଲା ପରିବେଷଣ କରିବେ। ଡେଙ୍ଗୁଟିଆ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ସତ୍ୟନାରାୟଣ ଜୀଉଙ୍କ 365 ଦିନ ବର୍ଷସାରା ଶିରିଣୀ ଭୋଗ ହୁଏ। ଦୈନିକ ପୂଜକ ନରନନ୍ଦ ଓ ସୁଶାନ୍ତ ରଥ ଶ୍ରୀଜୀଉଙ୍କର ପୂଜାପାଠ କରନ୍ତି। ପାଲାର ଅନ୍ତିମ ପର୍ଯ୍ୟାୟରେ ତାରିଖ 1/3/2026 ରିଖ ମହାଶିରିଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଗ୍ରାମବାସୀ, ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିତରଣ କରାଯିବ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମ୍ୟ କମିଟି ମାର୍ଗଦର୍ଶନରେ ଶାନ୍ତି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ପୂର୍ବତନ ସଦର ବ୍ଲକ ଉପାଧ୍ୟକ୍ଷ ନରୋତ୍ତମ ସାହୁ ଓ ଗ୍ରାମ୍ୟ କମିଟିର ସମୀକ୍ଷକ ଶ୍ରୀ ପ୍ରଦୀପ କୁମାର ମଲ୍ଲିକ ଓ ଅନ୍ୟ ସକ୍ରିୟ ସଦସ୍ୟଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷରେ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଉତ୍କଳ ଭଏସ୍।